ଆଜି ମୋ ହୃଦୟ ଚିରି ମୋ ସ୍ତ୍ରୀ କି ଖୁଆଇବି ମୋ ହାତ କ୍ଷୀରି। ମୁଠାଏ ଚାଉଳ ଆଣିଲି, ସେଥିରେ ଟିକେ ପାଣି ଦେଲି, 2 ଘଣ୍ଟା ପର୍ଯ୍ୟନ୍ତ ଭିଜାଇଲି। ଏବେ ଗ୍ୟାସ୍ ଲାଗିଲା, ପାତ୍ର ଗରମ ହେଲା, ସେଥିରେ ବିଶୁଦ୍ଧ ଗାଈ କ୍ଷୀର 2 ଲିଟର ଫୁଟିଲା। ଟକମକ ଫୁଟୁଥିବା ଅବସ୍ଥାରେ ଭିଜା ଚାଉଳକୁ ପକା ହେଲା। ଏବେ ଗୋଟିଏ ଗ୍ଲାସରେ ଅମୁଲ ଗୁଣ୍ଡ 100 ଗ୍ରାମ ଦେଇ ସେଥିରେ ଗରମ କ୍ଷୀର ଦେଇ ଗୋଳୁ ଗୋଳୁ କରି ଘୋଳା ହେଲା। ତାକୁ ନେଇ ଫୁଟୁଥିବା କ୍ଷୀରିରେ ଢଳା ହେଲା। ଆହା, କି ସୁନ୍ଦର! ଏବେ ଘୋରଣାରେ ଘୋଳା ହେଲା, ଚାଉଳ ସବୁକୁ ଫିଟା ହେଲା। ଏବେ ଅନ୍ୟ ଗୋଟିଏ ପାତ୍ର ଗରମ କରି ସେଥିରେ 2 ଚାମଚ ଦେଶୀ ଘିଅ ଦିଆହେଲା। ସେଥିରେ ଚିନି 300 ଗ୍ରାମ ଢଳା ହେଲା। ତା ଉପରେ ପାଣି ଦେଇ ଟିକେ ଗୁଜୁରାତି ଦେଇ କ୍ୟାରାମଲାଇଜ୍ କରାହେଲା। ଆଉ ସେଇ କ୍ୟାରାମଲାଇଜକୁ ନେଇକି ଆମ କ୍ଷୀରିରେ ଢଳା ହେଲା। ଓ କି ସୁନ୍ଦର, କି ସୁନ୍ଦର! ଏବେ ଘରଣୀରେ ଘୋଳା ହେଲା। ଆହା, ଏବେ ଆମର ସବୁ ଡ୍ରାଇ ଫ୍ରୁଟ୍ ମାନେ କାଜୁ କିସମିସିକି ଘିଅରେ ଭାଜିକି ପକା ହେଲା, ଆଲମଣ୍ଡକୁ କାଟି କାଟିକି ପକା ହେଲା। ଏବେ ପୁଣି ଘରଣାରେ ଘୋଡ଼ା ହେଲା। ହେଇଗଲା, ହେଇଗଲା କ୍ଷୀରି। ଆସ ମୋ ଘରଣୀ, ହାତେ କିନା ଧରି ବସ ଚକା ମାରି। ମୁଁ ବାଢ଼ି ଦେବି ଡ୍ରାଇ ଫ୍ରୁଟ୍ସ ଆଉ ଡାଳିମ୍ବ ପକେଇ ମୋ ହାତ ତିଆରି କରାମେଲ୍ କ୍ଷୀରି।